ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜାରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦୁର୍ଗା ପୂଜାର ସ୍ପେଶାଲ ରେସିପି ମିଲ୍କ ପେଡ଼ା। ଏହା ଖାଇବାକୁ ବହୁତ ସୁସ୍ୱାଦୁ ଲାଗିଥାଏ। ଥରେ ତିଆରି କଲେ ବାରମ୍ବାର ଘରେ କରିବାକୁ ମନ କରିବେ ଏବଂ ବଜାରର ପେଡ଼ା ଖାଇବାକୁ ଭୁଲିଯିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା ଏବଂ ପ୍ୟାନ୍ରେ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ଦେବା। ଫୁଲ୍ ଫ୍ଲେମ୍ରେ କ୍ଷୀରକୁ କଣ୍ଟିନ୍ୟୁସଲି ଏହିପରି ଚଲାଉଥିବା, ଯେମିତି କ୍ଷୀର ତଳେ ନ ଲାଗେ। ବହଳିଆ ହେବା ପର୍ଯ୍ୟନ୍ତ କ୍ଷୀରକୁ କଣ୍ଟିନ୍ୟୁସଲି ଏହିପରି ଚଲାଉଥିବା। ଦେଖନ୍ତୁ, କଣ୍ଟିନ୍ୟୁସଲି ଏହିପରି 15 ମିନିଟ୍ ପାଖାପାଖି ହେଇଗଲାଣି ମୁଁ ଚଲାଉଛି, ଯାହାଫଳରେ କ୍ଷୀରଟି ପୁରା ଗାଢ଼ା ହେଇ ଆସିଲାଣି। ଏବେ ଆହୁରି କିଛି ସମୟ ଚଲେଇବାକୁ ପଡ଼ିବ। ପୁରା କ୍ଷୀରକୁ ବହଳିଆ କରିକି ଗୋଟେ ଖଳି ଆକାରର ଯେମିତି ହୁଏ ପିଠା ଖଳି, ସେହିପରି ପୁରା କରିବାକୁ ପଡ଼ିବ। ଦେଖନ୍ତୁ, କଣ୍ଟିନ୍ୟୁସଲି ପ୍ରାୟ ଅଧଘଣ୍ଟା ଚଲେଇବା ଫଳରେ କ୍ଷୀର ବହଳିଆ ହୋଇଗଲାଣି। ଏବେ ଏଥିରେ 100 ଗ୍ରାମ ଚିନି ଦେବା ଏବଂ ଚିନିକୁ ଭଲ ଭାବରେ ମିକ୍ସ କରିବା। ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଗୁଜୁରାତି ପାଉଡର 1 ଚାମଚ ଦବା ଏବଂ ମିଶେଇ ଦବା। ଦେଖନ୍ତୁ, ପୁରା ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦବା ଏବଂ ଗୋଟେ ପ୍ଲେଟକୁ କାଢି ରଖିବା। ଦେଖନ୍ତୁ, ଏବେ ଥଣ୍ଡା ହୋଇଗଲାଣି। ହାତରେ ଟିକେ ଦଳି ଦଉଛି। ଏହିପରି ହାତରେ ଟିକେ ଦଳିକି ରଖିଲି। ସେଇଥିରୁ ଟିକେ ଡୋରୁ ଆମେ ନବା, ହାତ ମଝିରେ ରଖିକି ଗୋଲ କରିବା ଏବଂ ଟିକେ ଚାପିଦବା। ହେଇଗଲା ଗୋଟିଏ ଆମର ପେଡ଼ା। ଏହିପରି ଆମେ ସବୁ ପେଡ଼ା ଗୁଡ଼ିକ ହାତରେ ରଖି ଗୋଲ କରି କରିନେବା। ଆମର ସବୁ ପେଡ଼ା ଗୁଡ଼ିକ ହୋଇଗଲା। ମୁଁ ଏବେ କାଜୁ ଏବଂ ଗୋଲାପର ପାଖୁଡ଼ା ଦେଇ ପେଡ଼ା ଗୁଡ଼ିକ ସଜେଇ ନେଉଛି। ଦେଖନ୍ତୁ, ଘରେ ଥିବା କ୍ଷୀର ଓ ଚିନି ଦୁଇଟି ସାମଗ୍ରୀରେ କେତେ ସୁନ୍ଦର ସ୍ୱାଦିଷ୍ଟ ପେଡ଼ା ହୋଇଗଲା। ଏହାକୁ ଆପଣ ଥରେ ତିଆରି କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନୂଆ ରେସିପି ସାଙ୍ଗରେ। ଧନ୍ୟବାଦ।